ନିର୍ବାଚନ ପାଖେଇ ଆସୁଛି। ରାଜନୀତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋକପାତ କରିବା। ନୂଆପଡ଼ା ବ୍ଲକ, କୋମନା ବ୍ଲକ ଓ ଖରିଆର ରୋଡ ଏନ୍ଏସିକୁ ନେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 71। ପ୍ରଥମ ଓ ଦ୍ୱିତୀୟ ସାଧାରଣ ନିର୍ବାଚନରେ ଏଠାରୁ ଦ୍ୱୈତ ପ୍ରତିନିଧିତ୍ୱ ବ୍ୟବସ୍ଥା ରହିଥିଲା। 1952 ଓ 1957ରେ ସାଧାରଣ ବର୍ଗରୁ ଅନୁପ ସିଂଦେଓ ଓ ଆଦିବାସୀ ବର୍ଗରୁ ଘାସିରାମ ମାଝୀ ବିଧାୟକ ଭାବେ ପ୍ରତିନିଧିତ୍ୱ କରିଥିଲେ। 1961ରେ ନୂଆପଡ଼ା ଆସନଟି ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ହୋଇଥିଲା। ସେହି ନିର୍ବାଚନରେ ସ୍ୱତନ୍ତ୍ରତା ପାର୍ଟିରୁ ଘସିରାମ ମାଝୀ ବିଜୟୀ ହୋଇଥିଲେ। ପ୍ରଥମେ ସେ କଂଗ୍ରେସରେ ଥିଲେ ବି ପରେ ଅଣକଂଗ୍ରେସ ରାଜନୀତିକୁ ଆସି ବେଶ୍ ସଫଳତା ହାସଲ କରିଥିଲେ। 1957, 1961, 1971, 1977, 1985, 1990 ଓ 1995ରେ ଘାସିରାମ ବିଧାୟକ ହୋଇଥିଲେ। 7 ଥର ବିଧାୟକ ହୋଇ ସେ ଏକ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ଖାଲି ସେତିକି ନୁହେଁ, 1970 ଓ 1990 ଦଶକରେ ସେ ମନ୍ତ୍ରୀ ମଧ୍ୟ ଥିଲେ। 1967 ନିର୍ବାଚନରେ କଂଗ୍ରେସ ନେତା ଓଙ୍କାର ସିଂ ବାଜିମାତ କରିଥିଲେ। 1974 ବେଳକୁ ଏହି ଆସନଟି ଅଣସଂରକ୍ଷିତ ହୋଇଯାଇଥିଲା। ଫଳରେ କଂଗ୍ରେସ ନେତା ଜଗନ୍ନାଥ ପଟ୍ଟନାୟକ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1980ରେ କଂଗ୍ରେସ ପୁଣି ଥରେ ବାଜି ମାରିଥିବା ବେଳେ ଭାନୁପ୍ରକାଶ ଯୋଶୀ ବିଧାୟକ ହୋଇଥିଲେ। 1997ରେ ଘାସିରାମ ମାଝୀଙ୍କ ପରଲୋକ ହୋଇଯିବାରୁ ନୂଆପଡ଼ାରେ ହୋଇଥିଲା ଉପନିର୍ବାଚନ। 2 ଦଶନ୍ଧି ପରେ ଉପନିର୍ବାଚନରେ ଜିଣି ବିଧାୟକ ହୋଇଥିଲେ ଜଗନ୍ନାଥ ପଟ୍ଟନାୟକ। 2000 ମସିହାରୁ ନୂଆପଡ଼ା ରାଜନୀତିର ମୋଡ଼ ବଦଳି ଯାଇଛି। ଗତ 5ଟି ନିର୍ବାଚନରେ କଂଗ୍ରେସ ଜିତି ପାରିନାହିଁ। ଏଠାରେ ଏବେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ଦେଖିବାକୁ ମିଳୁଛି। 2000ରେ ବିଜେପି ନେତା ବସନ୍ତ କୁମାର ପଣ୍ଡା ବିଧାୟକ ହୋଇଥିଲେ। ତେବେ 2004ରେ ସ୍ୱାଧୀନ ଭାବେ ଜିଣି ସମସ୍ତଙ୍କୁ ଚକିତ କରିଦେଇଥିଲେ ରାଜେନ୍ଦ୍ର ଢୋଲକିଆ। ପରେ ସେ ବିଜେଡିରେ ମିଶିବା ସହ 2009ରେ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ। ଅନେକ ଦିନର ପ୍ରତୀକ୍ଷା ପରେ 2014ରେ ଦ୍ୱିତୀୟ ଥର ପାଇଁ ବିଧାୟକ ହେବାର ସୁଯୋଗ ପାଇଥିଲେ ବସନ୍ତ ପଣ୍ଡା। କିନ୍ତୁ 2019ରେ ପୁଣି ଥରେ ରାଜେନ୍ଦ୍ର ବିଧାୟକ ହେବାର ସୌଭାଗ୍ୟ ପାଇଛନ୍ତି। Report, Odia spot news.